Everyone, welcome to my new vlog. Happy Sunday. ତ ଆଜି ସଣ୍ଡେରେ ଆମେ ବାହାରୁଛୁ ମାଛ ପାଇଁ। ମାଛ ମିଳିବ କି ନାହିଁ, ଚିକେନ ଫିକେନ ଧରିକି ଆସିବୁ। ତ ଆଜି ଟିକେ ନନଭେଜ୍ କରାହେବ। ଆମର ନୂଆ ଘରେ ଖିଆ ହେଇନି ନନଭେଜ୍। ମୁଁ ତ ଘରେ ବହେ ଖାଇକି ଆସିଛି, ଆମର ପତିଦେବ ଖାଇନାହାନ୍ତି। ପତିଦେବ ଆସ, ଏତେବେଳୁ ଲେଟ୍ ହେଉନି, ମୁଁ ଖାଲି ଲେଟ୍ କରିଦେଉଛି। ବେଶୀ ହେଉଛ, ଆସୁନ। କୁଆଡ଼େ ଗଲ? ଆସ। ଯାଉଛୁ ମାଛ ପାଇଁ। ଏଇଠି ଗୋଟେ ମାର୍କେଟ ଅଛି, ମାନେ ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଭଳିଆ। ତ ମାଛ ପାଇଁ ଯାଉଛୁ, ଦେଖୁ ମାଛ ମିଳିବ କି ନାହିଁ, ନହେଲେ ଚିକେନ ଫିକେନ ଧରିକି ଆସିବୁ। ମାଛ ତ ଏବେ ଆଣିବନି, କାହିଁକିନା ବହୁତ କାମ, ମାଛ ପାଇଁ ସଫାସଫି କରିବାକୁ ବହୁତ କାମ। ତ ପ୍ଲମ୍ବର ଆସିବ, ସେ କାମ ଅଛି, ବହୁତ ଗୁଡ଼ା କାମ ଅଛି। ତ ଭାବୁଛୁ ଚିକେନ ନେଇ ଆସିବୁ, ଏକାବେଳେ ମସଲା ମସଲି ପକେଇକି କଷିଦେବୁ। ଆଉ ଆସୁନ, କେତେ ସମୟ ଲଗାଉଛ? ହଇ ଆସ, ନିଜେ ଲେଟ୍ କରୁଛ ଆଉ ବେଶୀ କଥା କହୁଛ। ଆସ, ଦେଖୁନ ମୋ ନୂଆ ଚପଲ। ତମର ଦେଖାଅ, ତମର ବି ତ ନୂଆ ଚପଲ ନା? ଏବେ ରାଜପୁର ମାର୍କେଟ ଯିବା। ହଁ, ଆଉ କୋଉଠି ନାହିଁ ପାଖାପାଖି? ଏପଟରେ ପୁରେଇଲ। ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଏମିତି ଅବସ୍ଥା ହେଇଛି, ପାଣି ବର୍ଷା ହେଇକି। ମାର୍କେଟରୁ ଆସିଲୁ। ଆସିଲା ପରେ ବହୁତ ଗୁଡ଼ାଏ କାମ ଆମର ମାନେ ପେଣ୍ଡିଂ, ବହୁତ କାମ, ମାନେ ବହୁତ କାମ ଅଛି, ମାନେ ଧୀରେ ଧୀରେ କରୁଛୁ। ମାନେ ଏମିତି ବେଡ଼୍ଟା ପଡ଼ିଗଲା, କିଚେନ୍ରେ ସବୁ ସାମାନ ଟିକେ ରଖିଦେଇଛୁ, ସାମାନ ପତ୍ର ବି କିଛି କିଛି ରୋଷେଇ କରିବା ପାଇଁ ନେଇ ଆସିଛୁ। ତ ଆଜି ଚିକେନ୍ ଧରିକି ଆସିଛୁ ଆଉ ମାଛ ଆଣିଲୁନି ଏଠି। କିନ୍ତୁ ବହୁତ ଏଇଟା ଗୋଟେ ଚେଞ୍ଜ ହେଲା ଯେ ମାଛ ହେଉଛି ଜିଅନ୍ତା ମାଛ ଆଉ ପୁରା ପାଣିରେ ଭାସୁଛନ୍ତି। ସେଇଟା ଗୋଟେ ଫ୍ରେଶ୍ ଜିନିଷ ଖିଆ ହେବ। ତ ଏବେ ଯାଉଛି ମୁଁ ଚିକେନ୍ ବନେଇବି। ତ ଭାତଟା ବସେଇ ଦେଇଛି ଆଉ ଆଳୁଟା ଟିକେ ଭାଜି ଦେଇଛି। ଆଜି ଆଳୁ ଚିକେନ୍ ହେବ, ଆଉ କିଛି ନାହିଁ। ତ ଚିକେନଟା ଇଜି ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆଜି ମୋ ନୂଆ କିଚେନରେ ଫାର୍ଷ୍ଟ ଟାଇମ୍ ଚିକେନ୍ ବନେଇବି। ତ ଚାଲ ଯିବା ଏବେ କିଚେନ୍କୁ। ତ ଏପଟେ ଭାତ ହେଇଗଲାଣି, ତ ଭାତ ଏବେ ଗଳା ହେବ, ଟିକେ ହଜବେଣ୍ଡ ଗାଳି ଦେବେ। ତ ଏବେ ଟିକେ ଚିକେନ୍ ପାଇଁ ଆଳୁ ବି କଷା ହେଇଯାଇଛି। ତ ରେଡ଼ିମେଡ଼୍ ମସଲା ଅଛି, ରେଡ଼ିମେଡ଼୍ ମସଲା ପଡ଼ିକି ହେବ, ଆଉ ମସଲା କିଛି କରାହେବନି। ତ ଏଇଠି ଆମର ଚିକେନ୍ ଆସିଛି 1 କେଜି, ଟିକେ ଦହି ପକାଇ ହେଇଛି, ଏବେ ଟିକେ ହଳଦୀ ପକାଉଛି। ତ ହଜବେଣ୍ଡ ଟିକେ ଗୋଳେଇ ଗାଳେଇ ରଖିଦେବେ। ଟିକେ ଗୋଳେଇ ଦିଅ। ଆମର କରେଣ୍ଟ ନାହିଁ, ବର୍ଷା ପ୍ରବଳ ଉଠେଇଛି, ଅନ୍ଧାରରେ ଆମର ରୋଷେଇ ହେଉଛି ଆଜି। ମସ୍ତ ଏକ୍ସପେରିଏନ୍ସ। ଆମର ତେଲ ତାତିଲାଣି, ଗୁଜୁରାତି ଟିକେ ପକେଇବା। ପତିଦେବ ଆମର ପିଆଜ କାଟି ଦେଇଥିଲେ, ପିଆଜ ପକେଇଦେବା। ତ ଏବେ ଟିକେ ପିଆଜକୁ କଷିବା। ପୁରା ଅନ୍ଧାର, କେତେବେଳେ କରେଣ୍ଟ ଆସିବ? ଅନ୍ଧାରରେ ଆଜି ଚିକେନ ତରକାରୀ ହେଉଛି, ଶୁଭୁଛି?
ଏତେ ତ ଲାଇଟ୍ ଅଛି ଆଉ।
ଅନ୍ଧାରରେ ଆଜି ଆମର ଚିକେନ ତରକାରୀ।
ହଁ, ଚିକେନ ତରକାରୀ ହେଉଛି ନା କ'ଣ?
ଚିକେନ ତରକାରୀ, ଚିକେନ ତରକାରୀ। ନୂଆ କିଚେନରେ ଚିକେନ ତରକାରୀ ହେଉଛି ଅନ୍ଧାରରେ ହେଲା। ତ ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ପକେଇବା। ତ ଏଇଟା ମୁଁ ମାର୍କେଟରୁ ଆଣିଥିଲି ଇନଷ୍ଟାଣ୍ଟ। ତ ଏବେ ଅଦା ରସୁଣ ପେଷ୍ଟ ପକେଇ ନେବା। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ରେଡ଼ିମେଡ଼୍ ମସଲା ୟୁଜ୍ କରୁଛି। ତ ଏବେ ସେଥିରେ ଟମାଟର ଗୋଟେ କାଟି ରଖିଥିଲି, ଟମାଟର ପକାଇ ନେଉଛି। ଚିକେନରେ ହଳଦୀ ଟିକେ ପକାଇଥିଲି, ତ ଏଥିରେ ମସଲାରେ ଟିକେ ହଳଦୀ ପକାଇ ନେଉଛି। ଏଇଠି ଲଙ୍କା ଗୁଣ୍ଡ ପକାଉଛି। ତ ଏଠି ମୁଁ ଧନିଆ ପାଉଡ଼ର ପକାଉଛି। ତ ଏଇଠି ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛି। ତ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ପକାଇ ନେଉଛି। ତ ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ମସଲାଟା ଟିକେ ଭଲ ଭାବରେ କଷି ହେବ। ଏବେ ସେଥିରେ ଗରମ ମସଲା ଟିକେ ପକା ହେଲା ଆଉ ଟିକେ ଚିକେନ ମସଲା। କରେଣ୍ଟ କେତେବେଳେ ଆସିବ ଶୁଭୁଛି? କରେଣ୍ଟ କେତେବେଳେ ଆସିବ ଯେ? ଅନ୍ଧାରରେ ବି ଖାଇବା ନା କ'ଣ?
ହୁଁ।
ହୁଁ। ଚିକେନକୁ।
ପକେଇଦେବା। ମ୍ୟାରିନେସନ୍ ହେଇକି ରଖା ହେଇଥିଲା କିଛି ସମୟ। ଏଟାକୁ ଏବେ କ'ଣ କରାହେବ? ହାଁ, କୁହ ଟିକେ ରୋଷେଇଆ। ତମେ ଖାଲି ଚିକେନ ମ୍ୟାରିନେସନ୍ କରିଦେଉଛ, ଆଉ କିଛି ନାହିଁ ଭୂମିକା? ହଁ।
କାମ ସେ ଆମର ଆଉ।
କାମ ସେୟା। ଚିକେନ ଦିନେ ବନାଅ ପୁରା, ମୁଁ କିଛି କରିବିନି, ତମେ ପୁରା ବନେଇବ।
ହଉ।
ଭଲ ପିସ୍ କରିଛି ତ? ତମେ କହିଲ ନା ସେ କାଟିଦେଲା?
କହିଲିନି।
ଏଠି କେମିତି ପିସ୍ କରୁଛନ୍ତି, ଛୋଟ ଛୋଟ ନା ବଡ଼ ବଡ଼?
ମିଡ଼ିୟମ୍।
ଚିକେନଟା ଟିକେ କଷି ହେଇଗଲାଣି। ଏବେ ମୁଁ ଆଳୁକୁ ଯେଉଁ ଭାଜିକି ରଖିଥିଲି ଟିକେ ପକାଇ ଦେଉଛି ଏଥିରେ। ଆଳୁଟା ଟିକେ ସିଝିବ। ତ ଏଇଠି ମୁଁ ଆଳୁଟା ପକାଇ ଦେଉଛି। ତ ଏବେ ତାକୁ ଟିକେ ଗୋଳେଇ ଦେବା। ପାଣି ଟିକେ ଦେଇଦେଉଛି। ଏତିକି ଝୋଳ ଥାଉ ନା?
ହୁଁ।
ହଁ, ଆଉ ଟିକେ ଫୁଟିବ ଆଉ ହେଇଯିବ ଆମର ଚିକେନ ରେଡ଼ି ପୁରା। ଆଉ ତ ଏବେ ଖାଇବାକୁ ଆସିଲୁ, ଭାତ, ଚିକେନ ତରକାରୀ, ଆମ୍ବ। ଏଯାଏଁ କରେଣ୍ଟ ଆସିନି, କେତେବେଳେ ଆସିବ ତାର ଠିକଣା ନାହିଁ। 2 ଘଣ୍ଟା ହେଲାଣି କରେଣ୍ଟ ଗଲାଣି। ବହୁତ କରେଣ୍ଟ କାଟୁଛି, ଯାହାହେଲେ ଆମକୁ ଗୋଟେ ଇନଭର୍ଟର ନେବାକୁ ପଡ଼ିବ। ଦେଖୁଛି ଆଜି କ'ଣ ସବୁ ହେଇଛି, ଚିକେନଟା କେମିତି ହେଇଛି ଦେଖୁଛି। ଏଠି ଚିକେନ ତରକାରୀ, ଲୁଣ, କଞ୍ଚା ଲଙ୍କା, ଭାତ, ଆମ୍ବ। କରେଣ୍ଟ ନାହିଁ, ଅନ୍ଧାରରେ ଆଜି ଚିକେନଟା ହେଲା। ଏବେ ଖିଆ ହେବ। ଖାଅ, ଖାଇବା ଷ୍ଟାର୍ଟ କର। କେମିତି ହେଇଛି ଦେଖ। ଆଜି ଅଦା ରସୁଣର ପେଷ୍ଟ, ମାନେ ରେଡ଼ିମେଡ଼ ପ୍ୟାକେଟ୍ ବାଲା, ପ୍ରଥମ ଥର ପାଇଁ ମୁଁ କରୁଛି। ନିଅ।
କ'ଣ?
ମାନେ ଏଇ ପେଷ୍ଟରେ। ଭଲ ହେଇଛି, ଭଲ ଲାଗୁଛି। ମସଲାଟା ଭଲ କଷି ହେଇଛି ନା? ଅନ୍ଧାରରେ ଯାହା ହେଇଛି ଖାଇଦିଅ ହେଲା। ଭୋକ ପୁରା ପ୍ରବଳ। ତାଙ୍କୁ ଆଉ ମାନେ ଛିଡ଼ା କରିଦେବୁ, ମାନେ ଆସ ଆସ ଜଲ୍ଦି ଖାଇବା। ଚିକେନ ଟିକେ ଖାଉନୁ। ଭଲ ହେଇନି?
ଭଲ ହେଇନି?
ଭଲ ହେଇଛି ନାଇଁ କୁହ।
ତ ଖାଇସାରେ।
ଖାଇଲ, ଖାଇଲ ପା ଗୋଟେ ବାଇଟ୍।
କେମିତି ଗରମ ହଉଛି, କେମିତି?
ଏବେ ଏବେ କଢ଼ା ହେଲା ଆଉ ଗରମ ତ ଅଛି।
ଚାମଚ ଆଣିଥିଲେ।
ଆଉ ଗୋଟେ ଜାଗା ଆଣିବି। ଭୋକ ପ୍ରବଳ, ଟିକେ ଖାଇଦେବୁ ଆମେ। ପ୍ରବଳ ବର୍ଷା ଏଠି ହେଉଛି, ଏବେ ଟିକେ ଛାଡ଼ିଛି। ଏଇ ସ୍ପୁନ୍ଟା ନେଇ ଆସୁନ, ଭାତର ଯେଉଁ ସ୍ପୁନ୍ଟା ପଡ଼ିଛି। ଖାଇବା ସରିଲା, କରେଣ୍ଟ ଆସିଲାନି। ହଁ, କେତେ ଘଣ୍ଟା ହେଲା?
3 ଘଣ୍ଟା ଖଣ୍ଡେ।
ତମର ତ ଅବସ୍ଥା ଖରାପ ହେଇଗଲା, ଝାଳରେ ପୁରା ଗାଧେଇ ପଡ଼ିଲଣି। ତମର ଏତେ କ'ଣ ଝାଳ ଅଛି? ମୋର ଦେଖିଲା କୋଉଠି ଏତେ ଝାଳ ବାହାରୁଛି। ଖାଅ ଚିକେନ, ଆଉ ଖାଇପାରିବିନି। ଆମ୍ବଟା ତମେ ଖାଇବ, ତମ ଆମ୍ବଟା, ମୁଁ ମୋର ଖାଇଦେବି। ଚେସ୍ ଚେସ୍ କର, ଚେସ୍।
ଚିସ୍।
ଚିସ୍ ଚିସ୍। ଧଳା ଦେଖାଗଲା କାଇଁ? ପତି ଟିକେ ଆଉ ଟିକେ ପକେଇଲନି ହେଲା।
କଡ଼ା ହେଇଗଲା।
Thank you. ନା, ପତି ଟିକେ ପଡ଼ିଥାନ୍ତା ଆଉ ଟିକେ, ଚା ପତି। କରେଣ୍ଟ କେତେବେଳେ ଆଇଲା? ହଁ।
ତମେ ଯେତେବେଳେ ଶୋଇଥିଲ।
ମୁଁ କେତେବେଳେ ଶୋଇଥିନି? 5 ଘଣ୍ଟା ପରେ ବୋଧେ କରେଣ୍ଟ ଆଇଲା ଆମର। 5 ଘଣ୍ଟା ପରେ କରେଣ୍ଟ ଆସିଲା, ପୁଣି ଗଲା, ପୁଣି ଏବେ ଘଣ୍ଟାଏ ଯାଇକି ଆଇଲାଣି ବୋଧେ।
ଘଣ୍ଟା।
ଆଉ? ଯିବା ମାର୍କେଟ ଯିବା ନା ଯିବାନି? ବର୍ଷା ହେଉଛି। ଆଉ ଚା ପିଇଦିଅ, ମାର୍କେଟ ଯିବ। ପକଉଛି। ମସ୍ତ ପୁରା ବର୍ଷା ହେଇଛି, ଫସିଗଲେ ଆସିକି। ଏତେ ପାଣି କଣ, ମାନେ କଣ ଯାଉନି ନା କଣ?
ସବୁଆଡ଼େ ସେଇଆରେ ବାପା ସେ।
ହେଲେ ଏତେ ବର୍ଷା ହେଇଛି।
ଡ୍ରେନରେ ସବୁ ଗେଞ୍ଜୁଛନ୍ତି ଆଉ ସେ ପାଣି ଯିବ କୁଆଡ଼େ?
ମାନେ ଏତେ ବର୍ଷା ହେଇଛି ଏପଟେ।
ଏପଟେ ଅଧିକ ବର୍ଷା ହେଇଛି। ଥରେ ଥରେ ଫୋନ୍ କରିଥିଲି ଯେତେବେଳେ, କହିଲା ଏବେ ଟିକେ କମିଲା।
ସାଂଘାତିକ ପୁରା ବନ୍ୟା ହେଇଯାଇଛି, ଛୋଟ ବନ୍ୟା ଗୋଟେ ହେଇଯାଇଛି।
ଛୋଟଟା ଗୋଟେ ଆଣିଲ।
ହଁ।
ସେ ଯେଉଁ ପାଣି ରହୁଛି, ତାକୁ ଟାଣିକି ଇଏ କରିବା ପାଇଁ। ଏଟା ଗୋଟେ କ'ଣ ସେ ଛୋଟଟା?
କୋଉଠି ପାଣି ରହୁଛି?
ତ ମୁଁ ଭଲ ମିଳିବ ନା କ'ଣ? ଯୋଉଟା ଅଛି ନେଇ ଚାଲ ଗୋଟେ ଚଳେଇବା ପାଇଁ। ଚଳେଇବା ପାଇଁ ତ ଗୋଟେ ନେଇ ଚାଲ। ଏ ଭଲ ଲାଗିବନି?
ଲାଗିବାର କ'ଣ ଅଛି? ପର୍ପଜ୍ କ'ଣ ତାର? ଗୋଡ଼ ପୋଛିବ ନା? ଏଇଟା ପ୍ଲାଷ୍ଟିକ୍ ଗୁଡ଼ାକ, ଏଇଟା କାମ ତମର?
ଦେଖୁନୁ, କୋଉଟା ଗୋଟେ ଭଲଟେ ଦେଖ। ମାର୍କେଟ ଯାଇଥିଲୁ, ଏତେ ବର୍ଷା ହେଇକି ରୋଡ଼ରେ ପୁରା ପାଣି, ପୁରା ଗୋଟେ ଛୋଟ ବନ୍ୟା ହେଇଥିଲା। ମାନେ ଡର ଲାଗୁଥିଲା, ଏତେ ପୁରା ଆଣ୍ଠା ଆଣ୍ଠା ପାଣି। ତ ମାର୍କେଟରୁ ଆଉ ବେଶୀ କୁଆଡ଼େ ଗଲୁନି, ଖାଲି ଅଳ୍ପ କିଛି ସାମାନ ଧରିକି ଘରକୁ ଆସିଲୁ। ଦିନରେ ଚିକେନ ତରକାରୀ, ରୁଟି ଥିଲା, ଖିଆ ହେଲା ଏବେ। ଆଉ ଫୁଲ୍ ଟାୟାର୍ଡ଼ ପୁରା, ବହୁତ କାମ। ଟିକେ ଯେଉଁ କପଡ଼ା ପତ୍ର ଟିକେ ତାକୁ ଟିକେ ଭାଙ୍ଗି ଭୁଙ୍ଗି ରଖିଲି। ଚାଲନ୍ତୁ, ବାଏ ବାଏ। ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ। ତ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।